ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ General Secretary, All Odisha Veteran Soldier Association। ମୁଁ ଆଜି ଆପଣମାନଙ୍କୁ ଏଇ ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହୁଁଛି ଯେ ବିଶ୍ୱ ବର୍ତ୍ତମାନ ଯୁଦ୍ଧମୁଖ। ଆପଣ ଜାଣିଥିବେ, ତିନିଟା ଦେଶରେ ବର୍ତ୍ତମାନ ଯୁଦ୍ଧ ଲାଗିଛି। ଏମିତି ଅନେକ ଦେଶ ତାକୁ ଆଟାକ୍ କଲେଣି। ଅନେକ ଯେଉଁ ଦେଶ ତା ଉପରେ ବର୍ତ୍ତମାନ ନିଜ ନିଜ ଭିତରେ ଲଢ଼ାଇ କରୁଛନ୍ତି। ସେଥିପାଇଁ ଆମର ଯେଉଁ ସୈନିକ, ଯେଉଁ ଦେଶ ସେତିକି ମଜବୁତ, ଯାହାର ସୈନିକ ଯେତେ ମଜବୁତ। ସେଥିପାଇଁ ଆମର ଯେଉଁ ସୈନିକମାନଙ୍କ ପ୍ରତି ୱେଲଫେୟାର ଥିଲା, ବର୍ତ୍ତମାନ ସରକାର ତାକୁ ଛଡ଼େଇ ନେଉଛନ୍ତି। ଗୋଟା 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 ପରେ ଗୋଟେ ଛଡ଼େଇକି ନେଇକି ସେ ଅନ୍ୟମାନଙ୍କୁ ଦେଉଛନ୍ତି। ଯେମିତିକି ଆମର ଯବାନ ଲିଜ୍ ଜମି, ଯେଉଁଟାକି 62 ୱାର୍ ପରେ ଆମକୁ ରାଜ୍ୟ ସରକାର ଗୋଟେ ଯବାନ ଜମି, ଲିଜ୍ ଜମି ଦେଉଥିଲା। 5 ଏକର ଜମି ପ୍ରତ୍ୟେକ ଯେଉଁ ଯବାନ, ଯେଉଁମାନେ ଫରୱାର୍ଡ଼ ଏରିଆରେ ଅଛନ୍ତି, ୱାର୍ରେ ଅଛନ୍ତି, ସେମାନଙ୍କୁ ମିଳୁଥିଲା। କିନ୍ତୁ ଦୁର୍ଭାଗ୍ୟ ବିଷୟର, 2014ରେ ଗୋଟିଏ ଛୋଟ ରିଜଲ୍ୟୁସନ୍ ବାହାର କରି ଆମର ରାଜ୍ୟ ସରକାର ତାକୁ କ୍ୟାନସଲ୍ କରିଦେଲେ। କହିଲେ କ'ଣ ନା, due to paucity of land there is you can't give it. ରାଜ୍ୟରେ ବର୍ତ୍ତମାନ ନାହିଁ। 2014ରେ ସରକାର ମାନେ ଯବାନ ପାଇଁ ଜମି ନାହିଁ। କିନ୍ତୁ ଜାଗା ମିଶନରେ ଅନେକ ଯେଉଁ ସରକାରୀ ଜମି ଦିଆଯାଉଛି, ଯେଉଁମାନେ ବାହାର ଦେଶରୁ ଆସୁଛନ୍ତି, ବାଂଲାଦେଶୀ, ତାଙ୍କୁ 7 ଏକର ଲେଖେ ଦିଆହେଇଛି 71 ପରେ। କିନ୍ତୁ ଯେଉଁ ଯବାନ ଏଇ ମାଟି ପାଇଁ ବଳିଦାନ ଦେଉଛି, ରକ୍ତପାତ କରୁଛି, ତାକୁ ଏଠି ଜମିର ଅଧିକାର ନାହିଁ। ଏଇଟା କ'ଣ ଦେଶପ୍ରେମ ନା ଦେଶଦ୍ରୋହ? ଏଟାକୁ 4.5 କୋଟି ଓଡ଼ିଆ ଜବାବ ଦେବେ। ୟା ମାଧ୍ୟମରେ ଆମର ଟ୍ୱିଟର ଆକାଉଣ୍ଟ ଅଛି, ସେଥିରେ ଆପଣମାନେ ମତ ଦେବେ କି ଆକ୍ଚୁଆଲି ଏହା ଦେଶଦ୍ରୋହ କି ଦେଶପ୍ରେମ। ସେକେଣ୍ଡ ଥିଙ୍ଗ, ଆପଣ ଜାଣିଥିବେ, ଏଇ ଯେଉଁ ଯବାନ ଜମିକି ଫାଷ୍ଟରେ କହିଲେ କି ଯବାନ ନାହିଁ। ରଣପୁରରେ ଗୋଟେ ଖଣି ମାଫିଆକୁ ଆମର ଯବାନ ଲିଜ୍ ଜମି ଦିଆଯାଇଛି। ଏଥିରେ RTI ତଥ୍ୟରେ ଅଛି କି 4 ଲକ୍ଷ ଏକର ଜମି। 2012ରେ ଗୋଟେ RTI ତଥ୍ୟରେ ଲେଖା ହେଇଛି କି 4 ଲକ୍ଷ ଏକର ଜମି ଏବେ ବି ଅଛି, ଅଥଚ ଯବାନମାନଙ୍କୁ ଦିଆହେବ। କାହାକୁ ଦିଆହେବ? ନେତା, ମନ୍ତ୍ରୀ, ବଡ଼ ବଡ଼ ଲୋକ ଯେଉଁମାନେ ଦେଶକୁ ଲୁଟୁଛନ୍ତି, ତାକୁ ଦିଆହେବ। ଖଣି ମାଫିଆ ଯେଉଁମାନେ, ପଥର ଖଣି ମାଫିଆ, ତାଙ୍କୁ ଦିଆହେଉଛି ଏଠି। ସେଥିପାଇଁ ଆପଣମାନେ ଜନତା, ଯେଉଁ 4.5 କୋଟି ଜନତା, ତାର ଜବାବ ଦେବେ କି ଏଇଟା ନ୍ୟାୟ କିମ୍ବା ଅନ୍ୟାୟ। ଆଉ ଗୋଟେ କଥା, ଏଠି ଯେଉଁ ଯବାନ ଜମି ଦିଆହେଇଛି ଅନେକ ଜାଗାରେ, ଆପଣ ଜାଣିଥିବେ, ଭୁବନେଶ୍ୱରରେ ଅନେକ ଜାଗାରେ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରିକି ଦିଆହେଇଛି ସେ ଜାଗାରେ। ସେଥିପାଇଁ ଆମେ ତାର ବିରୋଧ କରୁଛୁ। ଆଗାମୀ ଦିନରେ 10 ମାର୍ଚ୍ଚ 2024ରେ ଆମର ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିବ। ଏହାର ଆରମ୍ଭ ହେବ ଲୋୟର PMG ଭୁବନେଶ୍ୱରରୁ, ଆଉ ଏହା ପ୍ରତ୍ୟେକ ଡିଷ୍ଟ୍ରିକ୍ଟକି ବ୍ୟାପିବ। ଆଉ ଯେପର୍ଯ୍ୟନ୍ତ ଆମକୁ ଯବାନ ଲିଜ୍ ଲ୍ୟାଣ୍ଡ ନ ମିଳିଛି, ସେ ପର୍ଯ୍ୟନ୍ତ ଆମର ହରତାଲ ଚାଲିବ। Thank you, Jay Hind.
ଆମେ ପ୍ରେସ୍ ମିଟ୍ କରୁଛୁ ଯେ ଆମର ଏକ୍ସସର୍ଭିସମାନଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ଆମେ ରାଜ୍ୟ ସରକାରକୁ ବହୁତ ବାର ଲେଖିଲୁଣି, କେହି ଆମ ସମସ୍ୟା ଶୁଣୁନାହାନ୍ତି। ତେଣୁ ସେ ଦୃଷ୍ଟିରୁ ଆମେ ଆଗାମୀ 10 ତାରିଖ ରାଜରାସ୍ତାକୁ ଓହ୍ଲେଇବୁ। ତା ବିଷୟରେ ଆପଣମାନଙ୍କୁ ଡାକୁଛୁ। ଆପଣମାନେ ବିଶେଷ କରି ଦେଖିବେ, ଆମ ରାଜ୍ୟ ସୈନିକ ବୋର୍ଡ଼, ଯେଉଁଟାକି ଯବାନମାନଙ୍କର ୱେଲଫେୟାର ପାଇଁ ତିଆରି କରାହେଇଛି, ରାଜ୍ୟ ସୈନିକ ବୋର୍ଡ଼ ହେଉ ବା ଜିଲ୍ଲା ସୈନିକ ବୋର୍ଡ଼ ହେଉ, ଯେଉଁଟାକି ଏକ୍ସସର୍ଭିସମାନଙ୍କର ୱେଲଫେୟାର ପାଇଁ ଏଷ୍ଟାବ୍ଲିଶ କରାହେଇଛି, ଆପଣ ଯାଇ ଦେଖନ୍ତୁ ନିଜେ, ମିଡ଼ିଆ ଆପଣ ଅନୁସନ୍ଧାନ କରନ୍ତୁ, ଅଧିକାଂଶ ଷ୍ଟାଫ୍ ନାହାନ୍ତି। ଅଧିକାଂଶ ରାଜ୍ୟ ସୈନିକ ବୋର୍ଡ଼ ସେକ୍ରେଟାରୀ ବି ନାହାନ୍ତି। କ'ଣ ନା କେହି ଅଫିସର ଜଏନ୍ କରୁନାହାନ୍ତି। କିନ୍ତୁ କାହିଁକି ଜଏନ୍ କରୁନାହାନ୍ତି? ତାଙ୍କ ପାଇଁ ଗୋଲ୍ଡେନ୍ ପ୍ଲେଟ୍ ରହିଛି। ସେମାନେ ଚାକିରି ଛାଡ଼ିଲେ ଡିଜିଆର୍ରୁ ଆସିଲେ ଲାଇସେନ୍ସ ତାଙ୍କ ପାଇଁ ଥୁଆ, କୋଲ୍ ଟ୍ରାନ୍ସପୋର୍ଟ କମ୍ପାନୀ ତାଙ୍କ ପାଇଁ ଥୁଆ। ସେମାନେ ସେଠି କୋଟି କୋଟି ଟଙ୍କା ରୋଜଗାର କରିବେ, ଏଠି 50-60 ହଜାର ଦରମାରେ କାହିଁକି ଆସିବେ? ତେଣୁ ସେଟାକୁ କାହିଁକି ଯଦି ସେମାନେ ଆସୁନାହାନ୍ତି, ତେଣୁ ଆମେ ଯବାନମାନେ ୱେଲ୍ ଏଜୁକେଟେଡ଼, ହାଇଲି ଏଜୁକେଟେଡ଼, ସେମାନଙ୍କୁ ସେଠି ଆପଏଣ୍ଟମେଣ୍ଟ ଦିଆଯାଉ ଏକ। ତାପରେ ଯେଉଁ ସୈନିକ ବୋର୍ଡ଼ ଯେଉଁ ଷ୍ଟାଫ୍ ଗୁଡ଼ାକ ରଖାହେଇଛି, ଯେ ଯବାନମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯାଇଛି କଣ୍ଟ୍ରାକ୍ଚୁଆଲ 11,000, ଏଇଟା ଆମେ ଯବାନମାନଙ୍କୁ ସମ୍ମାନ ଦେଉଛୁ? ଆଉ ଅଧିକାଂଶ ସୈନିକ ବୋର୍ଡ଼ର ବି ସେଇ ଜଣେ ଦୁଇ ଜଣ, ଇଭିନ୍ ଆପଣ ଗଲାବେଳେ ସୈନିକ ବୋର୍ଡ଼ ବି ଖୋଲା ନଥିବ। ତାହେଲେ ଆପଣ କୁହନ୍ତୁ, ଏଇଟା କ'ଣ ପ୍ରକୃତ ନ୍ୟାୟ? ଏଇ ଦୃଷ୍ଟିରୁ ଏଇ ପଏଣ୍ଟ ନେଇ, ବିଭିନ୍ନ ସମସ୍ୟା ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲାଉଛୁ। ମୋ ପରେ ଆମ ସେକ୍ରେଟାରୀ ଅନ୍ୟ ପଏଣ୍ଟ ବିଷୟରେ କହିବେ।